ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ମୁଁ ଆଜି ଦିନ 10ଟା ବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି ସବୁ କାମ ସାରିକି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ଏ ବ୍ଲଗ୍ ଦିନମାନ ବ୍ଲଗ୍ ଯାହା ବି ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ଚାଲ ଦେଖିବା ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି ଦିନ 10ଟା ବେଳେ। ଚାଲନ୍ତୁ। ଟିଭିରେ ଚାଲିଛି ଜଗନ୍ନାଥ ଚ୍ୟାନେଲ୍ ଚାଲିଛି ଟିଭିରେ। ଏଯାଏଁ ସବୁ ବିଛଣାରୁ ଉଠିନି, କାଲି ରାତିରୁ ଶୋଇଛି, ଏଯାଏଁ ବି ବାହାରିନି ବିଛଣାରୁ। ଭାବିପାରୁଥିବ ଟାଇମ୍ କେଇଟା ହେଲାନି, ଏଯାଏଁ ବାହାରିନି। ଏପଟେ ମୋ ସୁନ୍ଦରୀ, ଏପଟେ ମୋ ଗରୁଡ଼। ଆସି 10ଟା ହେଲାଣି, ଏଯାଏଁ ଖରା ପଡ଼ିନି। ମୁଁ ଆଜି ଚୁଟି କାଲି ସଫା କରିଥିଲି, ଆଜି ଟିକେ ଚୁଟିରେ ସକାଳୁ ସକାଳୁ ମୁଁ ଆଜି ତେଲ ମାରିଦେଇଛି। ଏଇନା ଗୋଟେ ପୁରା ନୁଖୁରା ରକମ ଦେଖାଯାଉଥିଲା, ତେଲ ମାରିଦେଇ ସାଇଜ୍ ହେଇଯାଇଛି। ଆଉ ଏ ମୋ ଗରୁଡ଼, ଗରୁଡ଼କୁ ଦିନେ ମୁଁ ଗାଧେଇ ଦେବି, ସୁନ୍ଦରୀକି ବି ଦିନେ ମୁଁ ଗାଧେଇ ଦେବି ପୁରା। ମୋ ଗରୁଡ଼ ସୁନ୍ଦରୀକି ଆମର ଆଜି ହେଲା ରବିବାର, ରବିବାର ଦିନ ଦୁଇ ଜଣ ସାମ୍ପୁ ମାରି ପୁରା ଗାଧେଇ ଦେବି ଗରୁଡ଼ ଆଉ ସୁନ୍ଦରୀକି ପୁରା ଦୁଇ ଜଣଙ୍କୁ। ସେ ଜମା ତା ଭିତରୁ ଉଠିବନି। ପଖାଳ, ଏଟା ହେଲା ଆମର ସୀମା ଭଜା, ଆଳୁ ଭର୍ତ୍ତା, ଏପଟେ କାକୁଡ଼ି, ଏପଟେ ମିକ୍ସଚର୍, ଏପଟେ ପିଠା। ପିଠା ତ ତୁ ଖାଉଛୁ ନା? ପିଠାଟା ମୁଁ ଖାଉଛି କି? ମୋର ପଖାଳ, ମୁଁ ପଖାଳଟା ପୁରା ଦାବିକି ଖାଇଦିଏ ଏବେ। ମୋର ଖାଇବା ଏବେ ସରିଗଲା, ଆଉ ମୁଁ ପୁରା ଏବେ ବାହାରିକି ରେଡ଼ି ହେଇଯାଇଛି। ଗେଲିକି ନେଇକି ତା ମାମୁଁ ଘରେ ଛାଡ଼ିବି, ଆଉ ଛକରେ କିଛି କାମ ଅଛି, ସେ କାମଟା ଟିକେ ସାରି ଦେଇକି ମୁଁ ଆସିବି। ଚାଲି। ହେ ହେ, କ'ଣ ଚାଲିଛି ଗେଲି?
ଇଏ ଖାଲି ଭିଡ଼।
ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କର।
ଆଜି ମାମୁଁ ଘରକୁ ଯିବ କାହିଁକି? ଆଖି ମାରିବି ଗୋଟେ କଣ।
ଆଖି ବନ୍ଦ କର।
ଖାଇ ଦେଇଯିବି। ବେଶୀ ଖୋଲିବୁନି, ଆରାମସେ
ତୋର ଗୋଟେ ସଜା ହେଇଗଲା, ଏବେ ଆଉ ଗୋଟେ ସଜା ହବ।
ଲଗେଇବୁ।
ତୁ ଯାହା ଲାଗିଲାନି, ତୁ ତା ଆଖିରେ ଲଗେଇଦବୁ ଏକାଥରେ। କୁଆଡ଼େ ଯିବୁ?
ମାମୁଁ ଘର।
ଆଉ ବେଶୀ କାହିଁ ସଜ ହଉଛୁ କାହିଁକି ଏତେ?
ମାମୁଁ ଘର।
ବାବା, ଲିପଷ୍ଟିକ୍ ବି ମରା ହଉଛି।
ଏମିତି କର, ଏମିତି କର।
ଓ ହେଇ ଭାଲା, ଏବେ ଗେଲିର ଏଟା ମୁହଁରେ ମାରିବ ନା?
ମୁହଁରେ କାହିଁ?
ଆଉ?
ଆଖି ପତାରେ।
ଓ ହେଇ, ଯୋଉ କଲର ଚାହିଁବ ସେଇ କଲର ମାରିବ ଗେଲି। ଡିଜାଇନ ଚାଲିବ ତୋର। ଗେଲି।
ଆଖି ବନ୍ଦ କର।
ଦେଖିଆ, ଆଖି ବନ୍ଦ କର। ହଁ, ଟିକେ ଟିକେ ଦେଖାଯାଉଛି ଆଉ ହାଲକା। ଆଉ ଗେଲି ଏବେ ମିରରରେ ଦେଖୁଛି କୋଉ ଷ୍ଟାଇଲରେ ଟିକେ ଦେଖ, ପୁରା ରାଗି ଯାଇଛି ମୁହଁଟା ତାର।
ଆଖି ବନ୍ଦ କେମିତି ଦେଖିବ? ହେଇଛି ତ କେଲୁ, ହେଇଛି ନା?
ମେକଅପ୍ ନେଇକି ରେଡି ହେଇଗଲା। ମୁଁ ବାହାରି ସାରିଲି, ଦେଖିବା ତା ମାମା ହେରିକା ସବୁ ବାହାରି ସାରନ୍ତୁ, ମୁଁ ଏକାଥରେ ନେଇ ବ୍ଲଗ୍ଟା ତାଙ୍କ ଘରେ ନେଇକି ଦେଖେଇବି। ଘରୁ ବାହାରି ପଳେଇ ଆସିଲି ଏବେ ବାଲିଆପାଳ ମିଲ୍ଟନ ଦୋକାନ ପାଖ ଯେଉଁ ମିଠା ଦୋକାନ ଅଛି, ସେଇଠି ତା ମାମା ଯାଇଛି ମିଠା ଆଣିବା ପାଇଁ। ଆଉ ମିଠା ଆଣି ସାରିଲା ପରେ ମୁଁ ନେଇ ତାଙ୍କ ଘରେ ସିଧା ତା ମାମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିବି। ଆଉ ନା କ'ଣ?
ଆଉ ଭାତ ଆଉ କଣ କରିବ?
ଦେଖିପାରୁଥିବେ ମା ତାରିଣୀ ସୁଇଟ୍ସ ଆଣ୍ଡ ଟିଫିନ୍। ସେ ମା ଗେଲି ଆଉ ତା ମାମାକୁ ଛାଡ଼ିଦେଲି ତାଙ୍କ ମାମୁଁ ଘରେ। ଆଉ ମୁଁ ଏବେ ଔପଡ଼ା, ତା ମାମୁଁ ଘର ହେଲା ଔପଡ଼ା, ମୁଁ ଔପଡ଼ା ଛାଡ଼ି ଦେଇକି ଏବେ ଚାଲିଲି ମୋ ଘରକୁ। ମୁଁ ଆସି ଏବେ ପହଞ୍ଚିଗଲି ଘରେ। ପହଞ୍ଚୁ ପହଞ୍ଚୁ ମୁଁ ଏବେ ଚାଲିଲି, କେଉଁଠି ଯିବୁ ନା ଆଜି ଭଣଜାର ଆଧାର କାର୍ଡ଼ ନୂଆ ହେବ। ପୂଜା ମୋର ଏବେ ଯିବୁ, ତାଙ୍କ ଘରକୁ ଯିବୁ, ନେଇକି ଯିବୁ। ସେ ପୁରା ବାହାରିକି ରେଡ଼ି। ଏବେ ଗାଡ଼ି ବାହାର କରିବୁ, ଏଇ ଗାଡ଼ିଟାକୁ ନେଇକି ଯିବୁ। ଆଉ ମୁଁ ଆସି ସିଧା ପହଞ୍ଚିଲି କେଉଁଠି ନା ମୋ ଭଣଜା ଘରେ। ଚାଲନ୍ତୁ ଦେଖିବା ମୋ ଭଣଜା ଏବେ କ'ଣ କରୁଛି, ମୋତେ ଦେଖି ସେ କେତେ ଖୁସି ହେବ। କିଏ ବେ? ହେ, ମୁଁ କିଏ? ହୁଁ, ହେଇ ହେଇ, ହାଇ, ଟାଟା କରିଦିଅ, ଟାଟା କରିଦିଅ ସମସ୍ତେ, ଟାଟା କରିଦିଅ, ଟାଟା କରିଦିଅ। ହେଇ ହେଇ, ମୁଁ ଟାଟା ମୁଁ ଯାଉଛି, ପଳେଇ ମୁଁ ଯାଉଛି। ହେଇ ହେଇ, ଟାଟା ଟାଟା, ହେଇ ହେଇ, ଦେଖ କାଇଁ ଗୁଗୁ, କାଇଁ କାଇଁ ମୁଁ, କାଇଁ କାଇଁ ଗୁଗୁ, ମୁଁ କାଇଁ? କେବେ କେବେ କେବେ? ମାମ କାଇଁ, ମାମ କାଇଁ, କାଇଁ ମାମ କାଇଁ? ନାଇଁ, କାଇଁ କାଇଁ ମାମ କାଇଁ କାଇଁ? ଆଚ୍ଛା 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 ଆଚ୍ଛା, ଆଇଲା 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 ଆଇଲା, ଆଖି ମାରିଦେନି କି? ଆଉ ତମେ ଯିବ ଟିକେ ଦେଖିଦିନି, ଯିବ ଯିବ କାଇଁ, ଯିବ କାଇଁ? ଇଏ ହାତରେ ହେଇ ହେଇ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ହାଇ ହାଇ, କିଏ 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 କିଏ? ମୋ ଚୁଟି କାଇଁ? ମୋ ଚୁଟି ଏଟା କାହା ଚୁଟି? ଟାଟା ଟାଟା, ହେଇ ହେଇ, ଟାଟା, ତୁ ଦେଖ ଦେ, ତୁ ଦେଖ ଦେ, ଟାଟା। ଆଚ୍ଛା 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 ଆଚ୍ଛା, ଆବ୍ବା ଗୋଟେ ଦେଇଦେ, ଆବ୍ବା ଗୋଟେ ଦେଇଦେ, ଆବ୍ବା ଗୋଟେ ଦେଇଦେ, ମୋବାଇଲ ଆବ୍ବା ଦେଇଦେ, ଆବ୍ବା ଦେଇଦେ, ଆବ୍ବା ଦେଇଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମୁଁ ଯାଉଛି। କଣ ବି କଣ କଣ କଣ? I ଉଠୁ ଉଠୁ ଉଠୁ, ଆଚ୍ଛା, କାଖ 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 କିଏ ବି ଏଇଟା? କିଏ କି ମୋବାଇଲ ଦେଖି। ସିଧା ମୋ ଭଣଜାରୁ ବାହାରି ପଳେଇ ଆଇଲି ଘରକୁ। ଆଉ ସେ ଆଧାର କାର୍ଡ଼ ଆଜି କଲେନି, କାହିଁକିନା ଖରାବେଳ ହେଇଗଲା। ଦୋକାନ ସେ ନମ୍ବର ଫୋନ୍ କରିଥିଲୁ, ସେ କହିଲା ମୁଁ ବନ୍ଦ କରିଦେଇ ପଳେଇ ଆସିବି। ସେଥିପାଇଁ ଆମେ ପଳେଇ ଆଇଲୁ। ମୁଁ ଆସିଲା ବେଳକୁ ଆଦି ରେଡ଼ି ହେଇଛି, କହୁଛି ମୁଁ ଦୁଇ ସାଇଡ଼୍ରେ ଲଗେଇ ଦେଇଛି। ହେଇ ଏଇଟା ସାଇକେଲ ତାର ଦେଇଥିଲା କାମ କରିବା ପାଇଁ, ରେଡ଼ି କରିଦେଇଛି। ଏ ମୁଁ ସେ ସାଇକେଲରେ ତା ଦେହରେ ଠିଆ ହେବି, ଆଦି ମୋତେ ନେଇକି ଯିବ ଯଦି ଗଳି ତାହେଲେ ଦେଖିବା। ଆଉ ଆଦି ଯଦି ଗଳେଇ ପକେଇବ ତାହେଲେ ଆଦିକି ଛାଡ଼ିବାନି। ଆଦି ଚାଲ। ଫାଇନାଲ ମୁଁ ଏବେ ଆଦି ସାଇକେଲ ପୁରା ଠିଆ ହେଇକି ଯାଉଛି। ଏଇଭଳିଆ ମଜା କୋଉଠି ମିଳିବନି। ଚଢ଼ିଲାଣି ନାଇଁ, ହେଇ ଛାଡ଼ିଦେଲି ପୁରା। ଆମେ ସିଧା ଓଉ ଗଛ ପାଖରୁ ବୁଲେଇକି ପଳେଇ ଆସିଲୁ ଘରକୁ। ଗୋପ୍ରୋ ସୁଟ୍ ଚାଲିଛି ଆମ ଫୋନରେ। ଧୀରେ ଧୀରେ।
କାଲି ବା ମୁଁ ଦେଖିଲି ଦିଟା ଗାଡ଼ିରେ ଯାଇଥିଲେ, ଜଣେ ଚଲେଇଥିଲେ, ଜଣେ ପଛରେ ବସିକି ଗୋପ୍ରୋରେ ଚଲେଇଛି।
ମୁଁ ସିଧା ପଳେଇ ଆଇଲି ଏବେ ଘରକୁ। ମୁଁ ଏବେ ଚାଲିଲି ଗାଧେଇ ପଡ଼େ। ଫାଇନାଲି ମୋର ଗାଧୁଆ ସରିଗଲା। ଏବେ ଯିବା ଖରାବେଳ ଖାଇବାଟା ଖାଇଦେବା, କାହିଁକିନା ଭୋକ ଜୋର ହେଲାଣି। ସକାଳୁ ଖାଇକି ମୁଁ ଏପଟ ସେପଟ ଇଆଡ଼େ ସିଆଡ଼େ ଯାଇକି ଆସିଲିଣି, ଭୋକ ଜୋର ହେଲାଣି। ଏବେ ଚାଲ ଯିବା ଖରାବେଳ ଖାଇବାଟା ଖାଇଦେବା। ଦେଖିପାରୁଥିବ, ଟିଭିରେ ଚାଲିଛି ଯାଜପୁର ଟୋକାର ବ୍ଲଗ୍।
ନିଆଁ ଲାଗିବନି।
ଟିଭିରେ ଚାଲିଛି ମୋ ବ୍ଲଗ୍। ଏବେ ଟିକେ ଗରମ ଭାତ, କୋବି ଭଜା, କୋବି ଭଜା ସହିତ ଡାଲମା।
ଆଳୁ।
ତ ସକାଳେ ସୀମା ଆଳୁ ହେଇଥିଲା, ଫେର ସୀମା ଆଳୁ ଏବେ ବି। ଓକେ, ମୁଁ ଖାଇସାରେ। ଆଉ ସାଇ ପଳେଇ ଆଇଛି ଅଣ୍ଡା ଛତୁଆ ନେବା ପାଇଁ, କହୁଛି ମୁଁ ସାଇନ୍ କରିପାରିବିନି।
ଏ ଦେଖେ, ତା ନାଁ ଖାଲି ସାଇ ସାଇ ଲେଖେ।
କେଇଟା ସାଇନ୍ କରେ ତା ପଚାରନି ଆଗେ। ସାଇ 10 12ଟା ସାଇନ୍।
ଏ ଉପରେ। ତୁ ତ ନେଇକି ଯାଇପାରିବୁନି, ତ ମା ଡାକିଲୁନି।
I Sai B I.
S A I ଲେଖି ଚାଲ, ସବୁ ଲୋକ କରିଛନ୍ତି, ତା ଉପରେ ଉପରେ ଲେଖି ଚାଲ। ବୋଉକୁ କାହିଁ ଡାକୁଛୁ?
କିନ୍ତୁ ବିଦ୍ୟା କରୁଛି।
ସାଇ ସାଇନ୍ କରିଛି, ଏ ମୁଣ୍ଡରେ ଘୁଞ୍ଚି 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 ଏ ମୁଣ୍ଡ ପଳେଇ ଆଇଲାଣି।
କହୁଛୁ ମୁଁ ସାଇନ କରିପାରିବିନି ନେଇକି, ମୁଁ କହିଲି କଣ ଏଠି ଚୁପକିନା ବସିକି।
ସରିଗଲା ସେ ଖାତାରେ।
ଆଉ ଦିଟା ତ।
ହଁ, ଆହୁରି ଅଛି।
ମତେ ଭିଡିଓଟା କରିଥିଲା କଣ, ଇଂଲିଶ ନା ଓଡ଼ିଆ ଲେଖିବି?
ଇଂଲିଶ, ଇଂଲିଶ ସବୁ ସାଇ।
ହେଲା, ତୁ ତ ଟେକିକି ନେଇପାରିଲୁନି।
ସରିଗଲା, ସାଇନ୍ କରିବା ସରିଗଲା। ଖାଇଦେଇକି ଏବେ ପଳେଇ ଆଇଲି ବାହାରକୁ। ବାହାରକୁ ଆସି ଦେଖିଲା ବେଳକୁ ଏପଟେ ଦେଖିବା ତ ଆଜିର ସୁପର ଚଲେଇଛନ୍ତି ତାଙ୍କର ରେଜୁଲେଟର। ଆଉ
ଚାଲ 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 ଚାଲ।
ତାକୁ ମୁଁ ଏଇଠି ଏଣ୍ଡ କରିଦେଲି। ଯଦି ଆଜି ଦିନମାନ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ କାଲି ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ଜୟ ଜଗନ୍ନାଥ। ଆଉ ଜଲ୍ଦି ଜଲ୍ଦି ଭାଇମାନେ 2K subscribe complete କରେଇଦିଅ। ସମସ୍ତଙ୍କୁ ଦିଲ୍ ସେ ନମସ୍କାର ମୋ ତରଫରୁ।